Hello, hi friend, good morning, welcome my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ହିଁ ଥିବେ।
ଆମ ବାବୁ ଏବେ ସ୍କୁଲରୁ ଆସିଲା, ହାଲିଆ ହେଇକି ଶୋଇପଡ଼ିଛି। ତା ମାମାକୁ କହୁଛି ଶୀଘ୍ର
ତା ପେଟ ଉପରେ।
ସେ ଭିଡ଼ିଓ କରୁଛି, କରାହେଉଛି ବୋଲି ସେ ତା ପ୍ୟାଣ୍ଟ ଖୋଲୁନାହିଁ, ଲାଜ କରୁଛି।
ବାବୁର ନୂଆ ଗିଫ୍ଟ।
ସେ ତାର ପାଇଁ ବଟଲ ଅଣା ହେଇଛି। ରହରେ, ତା ପାଇଁ ଯେତେ ବଟଲ ଆଣିଲେ ବି ସେ କିଛି ରଖୁନାହିଁ।
ବାବୁ, କେମିତି ଲାଗିଲା ତୋତେ? ବାବୁ ସ୍କୁଲରୁ ଆସିଲା, ତାଙ୍କ ମାମା ତାଙ୍କ ପାଇଁ ଆଣିଦେଇଥିଲେ ଟିଫିନ୍ ବକ୍ସ ଆଉ ବୋତଲ। ସେ ଖୋଲିକି ଦେଖୁଛି ଏବେ।
ଆମେ ଛତୁ ପକୋଡ଼ା କରିବା। ଛତୁକୁ ପକୋଡ଼ା କରିବା ପୂର୍ବରୁ ଛତୁଟିକୁ ଭଲ ଭାବରେ ଧୋଇଦେବେ। ଧୋଇକି ଗୋଟିଏ ଶୁଖିଲା କପଡ଼ାରେ ପୋଛିଦେବେ, କାରଣ ଛତୁରେ ପାଣି ରହିଲେ ପକୋଡ଼ାଟି ଭଲ ହୋଇନଥାଏ। ମୁଁ କାଟିକି ଧୋଇ ଦେଇଛି ଆଉ କପଡ଼ାରେ ପୋଛି ମଧ୍ୟ ଦେଇଛି। ଏମିତି ପତଳା ପତଳା କାଟିବେ, ଯାହାଦ୍ୱାରା ପକୋଡ଼ା ବହୁତ ଭଲ ଲାଗେ। ସେଥିରେ ଅଳ୍ପ ବେସନ
ବେସନ 1 ଚାମଚ ପକାଇଲେ ଆମର ବେକିଂ ପାଉଡ଼ର 3 ଚାମଚ ପକାଇବେ।
ବେକିଂ ପାଉଡ଼ର, ବାସ୍ନା ପାଇଁ ଅଳ୍ପ ଜିରା ଲଙ୍କା ଗୁଣ୍ଡ, କଟା ଯାଇଥିବା ଦୁଇଟି ପିଆଜ, ଛୋଟ ଛୋଟ କାଟି କଟା ଯାଇଥିବା ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚା, ଏଇଟା ପକାଇଲେ ବହୁତ ଭଲ ବାସ୍ନା ଆସେ। କଲର୍ ପାଇଁ ଅଳ୍ପ କିଛି ଫୁଡ଼୍ କଲର୍ ଆଡ଼୍ କରିବେ, ଅଳ୍ପ କିଛି ଲଙ୍କାଗୁଣ୍ଡ, ଅଳ୍ପ କିଛି ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଏବେ ସବୁ ଆମର ସାମଗ୍ରୀ ହେଇଗଲାଣି। ଏଟାକୁ ଭଲ ଭାବରେ ମିକ୍ସ କରିବେ। ଅଳ୍ପ ପାଣି ପକାଇ ଆପଣ ମିକ୍ସ କରିବେ। ଏବେ ମୁଁ ଭଲ ଭାବରେ ମିକ୍ସ କରିସାରିଛି।
ତେଲ ଏବେ ଆମର ତାତି ଆସିଲାଣି।
ଆମର ତାତି ଆସିଲାଣି। ଧ୍ୟାନ ରଖିବେ, ଟିକେ ଦୂରରେ ରହି ଛାଣିବେ, କାରଣ ଛତୁରୁ ପାଣି ବାହାରେ। ମିଡ଼ିୟମ୍ ଆଞ୍ଚ ଦେଇକି ଆପଣ ଛାଣିବେ।
ଛତୁ ଚିପ୍ସଟି ଆପଣ ଟମାଟୋ ସସ୍ ବା ଧନିଆ ପତ୍ର ଚଟଣି ସହିତ ବି ଆପଣ ଖାଇପାରିବେ।
ଆପଣମାନେ ଚାହିଁଲେ ଏଥିରେ ଚାଉଳ ଗୁଣ୍ଡ ବି ପକାଇ ପାରିବେ। ମୋ ପାଖେ ଚାଉଳ ଗୁଣ୍ଡ ଆଭେଲେବୁଲ୍ ନଥିଲା। ମୁଁ କେବଳ ବେକିଂ ପାଉଡ଼ର ଆଉ ବେସନରେ ବନେଇଛି। ଚାଉଳ ଗୁଣ୍ଡ ଏଡ଼୍ କଲେ ଟିକେ ଅଧିକ ମୁଡ଼ୁ ମୁଡ଼ୁ ଲାଗେ। ମସରୁମ୍ ତ ଆମର ଚାଲିଛି। ଚାଲନ୍ତୁ ଦେଖିବା ସିଆଡ଼େ ସବୁ କ'ଣ କ'ଣ କରୁଛନ୍ତି। ବାବୁମାନେ ଏଇଠି ବସିଛନ୍ତି। ସାନ ବାବୁ ନାଇଁ ଗ ପାଣି ପିଉଛି ସେ ଏକା ଏକା। ମାମା ଓମ୍ ଆମର ଟ୍ୟୁସନରୁ ଆସିକି ରେଷ୍ଟ କରୁଛି, କାରଣ ତାର ଏକ୍ଜାମ୍ ଅଛି। ସେ ସକାଳୁ ଜଲ୍ଦି ଉଠିକି ପଳାଉଛି। ଜିଦା ଆମର ଟିକେ ଦୁଷ୍ଟ ହେଉଛି। ଜିଦା ଆମର ଦୁଷ୍ଟ ହଉଛୁ ନା? ମୁଁ ଛତୁ ପକୋଡ଼ା କରୁଛି, ଜିଦା ଆମର ଟେଷ୍ଟ କରି କରି ଚାଲିଛି। ଜିଦ୍, ଛତୁ କେମିତି ଲାଗିଲା? ଜିଦ୍, କେମିତି ଲାଗିଲା?
ଜିଦ୍ ଆମର ପକୋଡ଼ା ଖାଇବାରେ ବ୍ୟସ୍ତ ଥିଲା, ସେଥିପାଇଁ ସେ କିଛି କହୁନଥିଲା।
କେମିତି ଲାଗୁଛି? ଭଲ ଅଛି। ଜିଦକୁ ଆମର ବହୁତ ଭଲ ଲାଗୁଛି। ଓମ୍, ତତେ କେମିତି ଲାଗିଲା?
ଭଲ ଲାଗୁଛି।
ଓମ୍କୁ ତ ଭଲ ଲାଗୁଛି। ବାପା ଆମର ଖାଉଛନ୍ତି, ତାଙ୍କର ଖାଇବା ଟାଇମ୍ ହେଇଯାଇଛି। ତତେ କ'ଣ? ଛତୁ ପକୋଡ଼ା ଏବେ ମୋର ସରିଯାଇଛି।
ଲାଷ୍ଟ ଥର ରହିଲା, ପକାଇ ଦେଇଛି ମୁଁ। ବାକି ସବୁ ସରିଗଲାଣି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମେ ଆସୁଛନ୍ତି, ସବସ୍କ୍ରାଇବ୍ କରିବେ। ବାଏ।